ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତାରିଖ 22/7/2020। ବିଷୟ ଆମର ରହିବ ଆଜି ବୈଦିକ ଗଣିତ। ବୈଦିକ ଗଣିତର ଆଜି ତମମାନଙ୍କୁ ସବୁ ସଂଜ୍ଞା ଦିଆହବ। ସଂଜ୍ଞା କହିଦେମି କ'ଣ କେମିତି କ'ଣ ସଂଜ୍ଞା ରହୁଛି। ତୁମେ ଆଜି ଯେଉଁ ଭିଡ଼ିଓ ମୁଁ କରିକି ପଠଉଛି, ଦ୍ୱିତୀୟ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତେ ସମ୍ୟକ ଧାରଣା ରହିବା ଦରକାର ଯେ ବୈଦିକ ଗଣ କ'ଣ ନା ବେଦିକ ଗଣିତ, ବେଦିକ ମ୍ୟାଥମେଟିକ୍ସ ଯେଉଁଟା କୁହନ୍ତି, ଆଗରୁ କେମିତି ସବୁ ଗଣିତକୁ କୋଉଭଳି ସରଳ ଉପାୟରେ କରୁଥିଲେ। ଆଚ୍ଛା, ପ୍ରଥମେ ଆମେ ଜାଣିବା ଅଙ୍କ। ମୁଁ ଯେଉଁଗୁଡ଼ାକ ଲେଖୁଛି, ତୁମେ କ'ଣ କରିବ ନା ସେଗୁଡ଼ାକ ଲେଖିଦେବ, ତୁମ ନିଜ ଖାତାରେ ନୋଟ୍ କରିକି ରଖିବ, ଯେଉଁଗୁଡ଼ାକି ତୁମର ଦ୍ୱିତୀୟ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ହେବ। ତମର ଏବେ ମାନସାଙ୍କ ବୈଦିକ ଲାଗିଛି, ତ ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାମାନେ ବି ମଧ୍ୟ ତମେ ଜାଣିନଥିବ, ତ ସେଥିପାଇଁ ତମକୁ କରୁଛି, ତମେ ସେଇଟାକୁ ଭଲସେ ଟିକେ ଲକ୍ଷ୍ୟ କରିବ। ଅଙ୍କ କ'ଣ କହୁଛି? ଅଙ୍କ ଅଛି 0 ଅଛି, 1, 2, 3, 4, 5, 6, 7, 8, 9, ଏତିକିଟି ଅଙ୍କ ଅଛି ଆମେ ଜାଣିଛନ୍ତି। ଏଇମାନଙ୍କୁ ସବୁ ଅଙ୍କ କୁହାଯାଏ। ଏମାନଙ୍କୁ ସବୁ କ'ଣ କୁହାଯାଏ? ଗୋଟେ ଗୋଟେ ଅଙ୍କ କୁହାଯାଏ। ତାପରେ ଆସିଲା ବିନକୁଳ ଅଙ୍କ। ବିନକୁଳ ଅଙ୍କ, ବିନକୁଳ ଅଙ୍କ କୋଉଗୁଡ଼ାକ ନା ଆମେ ଏଇ 5 ପର୍ଯ୍ୟନ୍ତ ଏଇଗୁଡ଼ାକ ସବୁ ବିନକୁଳ ଅଙ୍କ। 0, 1, 2, 3, 4, 5, ଏଇଗୁଡ଼ା ଏଇମାନଙ୍କୁ ସବୁ ବିନକୁଳ ଅଙ୍କ କୁହାଯାଏ। ତୁମେ କ'ଣ କରିବ ନା ମୁଁ ଆଜି ଯାହା ପଢୁଛି ତମେ ନିଜେ ଗୋଟେ ଖାତାରେ ନୋଟ୍ କରିକି ରଖିଦବ। ତମେ ମୁଁ ଯୋଉଗୁଡ଼ା ଲେଖିଛି ସେଗୁଡ଼ା ପ୍ରଥମେ ଲେଖିକି ରଖିବ, ତାପରେ ଏଟାକୁ ଶିଖିବ। ଶିଖି ସାରିଲା ପରେ ତମକୁ ଆଉ କିଛି ଅସୁବିଧା ହବନି। ତମକୁ ପ୍ରଥମ ଜିନିଷଟା ଜାଣିଗଲା କତିରୁ ତାପରେ ତମେ ନିଜେ ନିଜେ ଆରାମସେ କରିପାରିବ। ଯୋଉ ପ୍ରୋସେସର ତାପର ୟା ପର ପର୍ଯ୍ୟାୟରେ ଯୋଉ ପ୍ରୋସେସର ତମକୁ ଯୋଉ ଶ୍ରେଣୀର ଯାହା ପଢ଼ା ହବ, ତମେ ମାନେ ଠିକ ପଢ଼ିପାରିବ। ତ ଆଜି ଯୋଉଗୁଡ଼ାକ ହିଣ୍ଟସ୍ ଦଉଛି, ତମେ ସେଗୁଡ଼ାକ ନିଜେ ନିଜ ଖାତାରେ ନୋଟ୍ କରିକି ରଖିବ। ତାପରେ ଆସିଲା ନକୁଳ ଅଙ୍କ। ଆମେ ଜାଣିନାହାନ୍ତି ବିନକୁଳ କ'ଣ, ନକୁଳ କ'ଣ, ଏଇ ୱାର୍ଡ ଗୁଡ଼ାକ ତମେ ଜାଣିବା ଦରକାର। ସେଥିପାଇଁ ଫାଷ୍ଟ ମୁଁ ଷ୍ଟାର୍ଟିଂ କଲି, ଅଙ୍କ ହେଉଛି 0ରୁ 9 ପର୍ଯ୍ୟନ୍ତ ରହିଲା, ବିନକୁଳ ଅଙ୍କ 0ରୁ 5 ପର୍ଯ୍ୟନ୍ତ ରହିଲା। ନକୁଳ ଅଙ୍କ କୋଉଟା ନା 6 କତୁରୁ 6, 7, 8, 9, ଏଇ ଚାରିଟା ରହିଲା କ'ଣ ନକୁଳ ଅଙ୍କ ଏମାନଙ୍କୁ କୁହାଯାଏ। ତାପରେ ଆସିଲା ଆଧାର। ଆଧାର କ'ଣ ନା 1ରେ 0 ଥିବା ସଂଖ୍ୟାକୁ ଆଧାର କହନ୍ତି। 1ରେ ଲେଖିବ, 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଲେଖିବ 1ରେ 0 ଥିବା। ଉଦାହରଣ ଦବା ଯେ 1ରେ 0 ଥିବ କ'ଣ ନା 10 ହଉ, 100 ହଉ, 1000, ଏମାନଙ୍କର କ'ଣ ସବୁ 0 ଅଛି, ତ ଏମାନେ ହେଉଛନ୍ତି କ'ଣ ନା ଆଧାର ସଂଖ୍ୟା। ଆଚ୍ଛା, ଏତିକି ଲେଖିଦିଅ। ଲିଭଉଛି। ତାପରେ ଲେଖିମି ଉପାଧାର। ଉପ ଆଧାର ଯୋଉଟା, ଉପ ଆଧାର କ'ଣ ନା ଆଧାର ସଂଖ୍ୟାର ଗୁଣିତକ ମାନଙ୍କୁ ଉପ ଆଧାର କୁହାଯାଏ। ଲକ୍ଷ୍ୟ ଆଧାର ମାନଙ୍କର ଗୁଣିତକ, ଆଧାର ସଂଖ୍ୟା ମାନଙ୍କର ଗୁଣିତକ ମାନଙ୍କୁ ଉପ ଆଧାର କୁହାଯାଏ। ଆଜି ସବୁ ଏଗୁଡ଼ାକ ଲେଖିଦିଅ ପ୍ରଥମେ, ତାପରେ ତମେ ଜାଣିପାରିବ ଯେ ଆଧାର କ'ଣ, ଉପ ଆଧାର କ'ଣ, ନକୁଳ କ'ଣ, ବିନକୁଳ କ'ଣ, ଆରୋହ, ଅବରୋହ, ଚରମ, ନିଖିଳମ, ଏଗୁଡ଼ା ସବୁ ତୁମେ ନିଜେ ନିଜେ ଜାଣିପାରିବ। ଏଟା ସରିଲା ପରେ ତାପରେ ଲେଖ, ତାପରେ ଆରୋହ କ୍ରମ। ଆରୋହ କ୍ରମ।
ଆରୋହ କ୍ରମ। ଆରୋହ କ୍ରମ କ'ଣ ନା ସାନରୁ ବଡ଼। ଆମେ ଜାଣିଛନ୍ତି ସାନରୁ ବଡ଼, କିନ୍ତୁ ଆରୋହ କ୍ରମ କ'ଣ ଜାଣି ନାହାନ୍ତି। ତେଣୁ ଆରୋହ ଗୋଟେ ୱାର୍ଡ ଆସିଲା, ଆରୋହ କ୍ରମ ମାନେ ସାନରୁ ବଡ଼। ତାପରେ ଲେଖ ଅବରୋହ। ଅବରୋହ କ୍ରମ। ଅବରୋହ କ୍ରମ କ'ଣ ନା ବଡ଼ରୁ ସାନ। ଏଇଟା ହଉଛି କ'ଣ? ଅବରୋହ କ୍ରମ। ଏତିକି ଲେଖିଦେଲ। ତାପରେ ଲେଖିବା ଚରମ ଅଙ୍କ। ଚରମ ଅଙ୍କ। ଚରମ ଅଙ୍କ କ'ଣ ନା କୌଣସି ସଂଖ୍ୟାରେ ଏକକ ସ୍ଥାନ ଅଙ୍କଟିକୁ ଚରମ ଅଙ୍କ କୁହାଯାଏ। କୌଣସି ଲେଖ, କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ। ତାପରେ ନିଖିଳମ ଅଙ୍କ କହିସାରେ ତାପରେ କହିବି। ତାପରେ ଆସିଲା ନିଖିଳମ ଅଙ୍କ। ନିଖିଳମ ଅଙ୍କ କ'ଣ କହିଲା ନା କୌଣସି ସଂଖ୍ୟାର ଚରମ ଅଙ୍କ ବ୍ୟତୀତ, ଚରମ ଅଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକୁ, ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକୁ, ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକୁ ନିଖିଳମ ଅଙ୍କ କୁହାଯାଏ। ନିଖିଳମ ଅଙ୍କ କୁହାଯାଏ। ଜାଣିଗଲା ଚରମମ କ'ଣ, ନିଖିଳମ କ'ଣ? ନା ଯଦି ମୁଁ ଗୋଟେ ଦେଲି ଉଦାହରଣ 4 8 48, ତାହେଲେ ଏଠି ଦେଲା କୌଣସି ସଂଖ୍ୟାରେ ଏକ ସ୍ଥାନର ଅଙ୍କଟିକୁ ଚରମମ କୁହାଯାଏ। ତାହେଲେ ଏଇ 8ଟାକୁ ଆମେ କହିପାରିବା କ'ଣ? ଚରମମ। ତା ବ୍ୟତୀତ ଆଉ କିଏ ରହିଲା? 4 ରହିଲା। ଏଇଟାକୁ ଆମେ କହିପାରିବା କ'ଣ? ନିଖିଳମ। ତାହେଲେ ବୁଝି ଯାଇଥିବ ଚରମମ କ'ଣ, ନିଖିଳମ କ'ଣ। ଏକକ ସ୍ଥାନ ଅଙ୍କଟାକୁ ସେ କହୁଛି ଚରମମ, ଏକକ ସ୍ଥାନ ବ୍ୟତୀତ ଅନ୍ୟ ଯୋଉ ଘର ରହିଲା ଏଇଗୁଡ଼ାକୁ କହୁଛି ନିଖିଳମ ଅଙ୍କ। ଏତିକି ଚରମମ ଆଉ ନିଖିଳମ ଭିତରେ ଜାଣିପାରିଲ ତମେ। ଆଚ୍ଛା, ଉଦାହରଣ ବି ଦେଖିଲ। ସବୁ ଗୁଡ଼ାକ ଲେଖିକି ରଖିବ ସମସ୍ତ ପିଲା, କାରଣ ତମ ପାଇଁ ବୈଦିକ ଗଣିତ ନୂଆ, ସେଥିପାଇଁ ସବୁ ଗୁଡ଼ାକ ତମେ ନିଜେ ଲେଖିକି ରଖିବ। ତାପରେ ଆସିଲା ପରମ ମିତ୍ର। ପରମ ମିତ୍ର, ପରମ ମିତ୍ର କ'ଣ କହିଲା ନା ସେ କହିଲା ଯେଉଁ ଅଙ୍କ ଦ୍ୱୟର ସମଷ୍ଟି, ଯେଉଁ ଅଙ୍କ ଦ୍ୱୟର ସମଷ୍ଟି 10, ସେମାନେ ପରସ୍ପରର ପରମ ମିତ୍ର। ତାହେଲେ ଉଦାହରଣ ଦେଖିବା କ'ଣ ନା ମୁଁ କହିବି 8 ମିଶାଣ 2 ସେ ସମାନ କେତେ ହେଲା? 10। ତାହେଲେ 8ର ପରମ ମିତ୍ର କିଏ? ପରମ ମିତ୍ର 2। 2ର ପରମ ମିତ୍ର କିଏ? 8। ଆଉ ଯଦି ଗୋଟେ ଉଦାହରଣ ନେମି ସେଇଭଳିଆ 6 ଯୁକ୍ତ 4 ସେ ସମାନ କେତେ ହେଉଛି? 10। ଦିଟା ଲେଖା ସଂଖ୍ୟା ମିଶିକି 10 ହଉଥିବ, ଗୋଟେ ଅନ୍ୟଟିର ପରମ ମିତ୍ର। ତାହେଲେ ମୁଁ କହିପାରିବି 6ର ପରମ ମିତ୍ର, ପରମ ମିତ୍ର କିଏ? 4। 4ର ପରମ ମିତ୍ର କିଏ? 6। ବୁଝିପାରୁଥିବ? ଆଚ୍ଛା, ପରମ ମିତ୍ର ଗଲା। ତାପରେ ଆସିଲା ପୂରକ। ପୂରକ ଗୋଟେ ୱାର୍ଡ ଦେଖ। ପୂରକ କ'ଣ ନା ଗୋଟିଏ ସଂଖ୍ୟାରୁ, ଲେଖିବ, ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର, ଆମେ ଜାଣିଛନ୍ତି ଆଧାର କ'ଣ, ନିକଟତମ ଆଧାର ବା ଉପ ଆଧାରରେ ପରିଣତ ହୁଏ, ବା ଉପ ଆଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କଟିକୁ, ସେହି କ୍ଷୁଦ୍ରତମ ଅଙ୍କଟିକୁ ଦତ୍ତ ସଂଖ୍ୟାର, ଯୋଉ ସଂଖ୍ୟା ଦେଇଥିବ, ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଜାଣିଗଲା? ସେ କହିଲା ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କଟା ବିୟୋଗ କରିବା, ତାଠୁ ବିୟୋଗ କରିଦେବା ସେଇ ସଂଖ୍ୟାକୁ, ନହେଲେ ସେଇ ସଂଖ୍ୟା ସହିତ କ'ଣ କରିବା, ଯୋଗ କରିବା। ଗୋଟେ କ'ଣ କଲେ, ବିୟୋଗ କରିଦେଲେ, ନହେଲେ ଯୋଗ କଲେ ତାର ନିକଟତମ ଆଧାର ବା ଉପ ଆଧାର ପରିଣତ ହୁଏ। ମାନେ ଯୋଗ କରିବା କିମ୍ବା ବିୟୋଗ କରିକି କ'ଣ କରିବା ନା ଆଧାର ନହେଲେ ଉପ ଆଧାରରେ ପରିଣତ କରିବା। ସେଇ କ୍ଷୁଦ୍ରତମ ଅଙ୍କଟିକୁ ଆମେ କ'ଣ କହିଲେ ନା ପୂରକ ବୋଲି କହିଲେ। ବୁଝିଯାଇଛି ପୂରକ କ'ଣ? ଆଚ୍ଛା, ତାପରେ ଆସିଲା ବୀଜାଙ୍କ। ବୀଜାଙ୍କ କ'ଣ ବି ଗୋଟେ ଭଲ କଥା। ବୀଜାଙ୍କ କ'ଣ ନା ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ, ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ, ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ ଯେଉଁ ସଂଖ୍ୟା ମିଳେ, ଯେଉଁ ସଂଖ୍ୟା ମିଳେ ତାକୁ ସେହି ସଂଖ୍ୟାର ବୀଜାଙ୍କ କୁହାଯାଏ। ଦେଖିଦବ ସେ କ'ଣ କହିଲା, ଉଦାହରଣ ବି ନେଇକି ଦେଖିଦବା। ସେ କହିଲା ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କଲେ। ଆଚ୍ଛା, ଏକୁ ଏକ ଅଙ୍କ ବିଶିଷ୍ଟ କରିବା। ଯଦି ମୁଁ ଦେଲି 85, 85 ହେଲେ ତାକୁ କ'ଣ କରିବା, 8 ମିଶାଣ 5 କରିବା। 81 କ'ଣ କରିବା, 8 ମିଶାଣ 5 କରିବା। 8 ମିଶାଣ 5 କଲେ କେତେ ହେଲା? 13। 13ରୁ କ'ଣ କରିବା, 1 ମିଶାଣ 3 କରିବା, ସେ ସମାନ କେତେ ହେଲା? 4। ତାହେଲେ ଆମେ ଲେଖିବା 85ର ବୀଜାଙ୍କ କେତେ? 85ର ବୀଜାଙ୍କ ହେଉଛି 4। ଯଦି ମୁଁ ସେଇଭଳିଆ କହିମି 6332, ତାହେଲେ ଆମେ କ'ଣ କରିବା? 6 ମିଶାଣ 3 ମିଶାଣ 2 କରିବା। ତାହେଲେ 6 ମିଶାଣ 3 9, 9 ମିଶାଣ 2 କେତେ ହେଲା? 11। 11ରୁ କ'ଣ କରିବା? 1 ମିଶାଣ 1 କରିବା, ସେ ସମାନ କେତେ ହେଲା? 2। ତାହେଲେ 632ର ବୀଜାଙ୍କ କେତେ? 2। 85ର ବୀଜାଙ୍କ କେତେ? 4। ଏଇଭଳିଆ ଏକ ଅଙ୍କରେ ଆମେ ପରିଣତ କରିବା, ଏଇଟାକୁ ବୀଜାଙ୍କ ବୋଲି କୁହାଯାଏ। ତାପରେ ଅଛି ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ, ବାମ ପଡ଼ୋଶୀ, ଡାହାଣ ପଡ଼ୋଶୀ।
ଏଟା ଆଗକୁ ପଢ଼େଇମି। ଶୁଦ୍ଧ ବିନ୍ଦୁ ଅଛି, ଶୂନ୍ୟାନ୍ତ ସଂଖ୍ୟା କ'ଣ ଜାଣିବ। ଶୂନ୍ୟାନ୍ତ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଶେଷରେ ଶୂନ ଥାଏ, ସେଇ ସଂଖ୍ୟାକୁ ଶୂନ୍ୟାନ୍ତ ସଂଖ୍ୟା କୁହାଯାଏ। ତାପରେ ତମର ପ୍ରଣାଳୀ ସବୁ ଚାଲିବ। ଆଧାର ପ୍ରଣାଳୀରେ ଗୁଣନ, ସମଦଶକ, ମିତ୍ର ଏକକ, ମିତ୍ର ଏକକ ସମଦଶକ, ଉର୍ଦ୍ଧ୍ୱ ତିର୍ଯ୍ୟକ, ନିଖିଳମ, ଋଣାଙ୍କ, ଏଇଭଳି ଅନେକ ଅଛି ଯୋଉଟାକି ତାପରେ ଚାଲିବ ତମ ବିଷୟ ଅନୁସାରେ। ତମେ ଏତିକି ପାଠ ତମେ ଲେଖିକି ରଖ। ଆଉ ବାମ ପଡ଼ୋଶୀ ଅଙ୍କ, ଶୂନ୍ୟାନ୍ତ ସଂଖ୍ୟା ମୁଁ ନିଶ୍ଚିତ ତମକୁ କହିଦେମି ୟା ପର କ୍ଲାସରେ। ଆଉ ଯଦି ତମର କିଛି ଡାଉଟ୍ ହେଲା, ତମେ ନିଶ୍ଚିତ ଜଣେଇବ। ଆଉ ୟା ପରଠାରୁ ତମର ଯାହା ବିଷୟରେ ପଢ଼ା ଥିବ, ସେ ପାଠ କରାଯିବ।